ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚ୍ୟାନେଲଟି ଭଲ ଲାଗିଲେ।
ସବୁ ଉଲ୍ଟା ପଲଟା କହିଲା। ଭିଡ଼ିଓଟି ଭଲ ଲାଗିଲେ
ନାଇଁ ତ କାଟେ ଆଉ କାଟିଦେ, କାଟିଦେ ଆଉଥରେ।
ଭିଡ଼ିଓକୁ ଲାଇକ୍, ସେୟାର କରିବେ। କଣ
ନାଇଁ, ସେମିତି କଥା ହୁଏନି।
କିଛି ନାହିଁ, ଯିଏ ବୁଝିବା ଲୋକ ବୁଝିଯିବ, କିଛି ନାହିଁ।
ତୁ କାଟିଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି।
ନିଶ୍ଚିନ୍ତ କରନ୍ତୁ, କରୁନାହାନ୍ତି କେହି।
ଆଉ ବହୁ କଷ୍ଟରେ ଭିଡ଼ିଓଟି ବନା ହେଉଛି, ଆଉ ସେମିତି ମନୋବଳ ବଢ଼ିବ। ଆପଣମାନେ ସେୟାର, ସବସ୍କ୍ରାଇବ୍ କଲେ ମନୋବଳ ବଢ଼ିବ। ଆଉ ଭିଡ଼ିଓଟି ଖାଲି ଦେଖିଦେଲେ ଚଳିବନି, ସବସ୍କ୍ରାଇବ୍ ବି କରିବାକୁ ଚଳିବ ପଡ଼ିବ, ସବୁ କରିବାକୁ ପଡ଼ିବ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ ଯାହା ବି ହେଲେ କରନ୍ତୁ। ବାକି ଆଜି ଦିନର ଭିଡ଼ିଓ ଆଗକୁ ଆଗକୁ ଷ୍ଟାର୍ଟ କରିବା। ଆଉ
ପୂଜା କାମ ସରିଗଲା, ଠାକୁର ପୂଜା ମୋର ସମାପ୍ତ ହେଲା। ଆଜି ଭୋରୁ ଯାଇକିରି ଦୁଇଟା ଅରଖ ଫୁଲ ଆଣିଥିଲି। ଅରଖ ଫୁଲଟା ଭାରି ବଢ଼ିଆ ଲାଗେ ଶିବ ମନ୍ଦିରରେ, ଏ ଶିବଙ୍କ ଫଟୋରେ ଦେବ, ପ୍ରଭୁ ଶିବଙ୍କ ଉପରେ ଦିଆ ହୁଏ, ମହାଦେବଙ୍କ ଉପରେ ଅରଖ ଫୁଲ। ହେଇ ଭୋରୁ ଯାଇ ରାସ୍ତାରେ ଚାଲିବାକୁ, ରାସ୍ତା କଡ଼ରେ ଫୁଲ। ଆଉ ତ କେଉଁଠୁ ଆମ ବାରିରେ ତ ଫୁଲ, ମୁଁ କାହିଁ କେଉଁଠୁ ଆଣିବି? ମୁଁ ଏଇ ରାସ୍ତା କଡ଼ରେ ଅରଖ ଫୁଲ ଦୁଇଟା ଦେଖିଲେ ମୋର ଭାରି ଇଚ୍ଛା ହୁଏ ଆଣିବାକୁ, ସେଥିଯୋଗୁଁ ଦୁଇଟା ତୋଳିକିରି ଆଣିଥିଲି। ଯିବା ଚଉରା ପୂଜା କରିବାକୁ ଯିବା। ଆଉ ମୋ ପାଖରେ ଯେତିକି ଠାକୁର ରଖିଛନ୍ତି, ମୁଁ ଠାକୁରଙ୍କୁ ସେତିକିରେ ସଜେଇଛି। ମୋ ଠାକୁର ସଜାଟି କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋର ସବୁ କାମ ସରିଲା, ଚା ଟିକେ ପିଇବାକୁ ଆଇଲି। ଚାହା ଟିକେ ପିଇଦେଲେ ତାପରେ ଯିବି, ଅଛି ସଫାସଫି ହେବ, ଶୁଖାଶୁଖି। ଖରା ବି ଟିକେ ଚାହୁଁଛି। କାଲି ସେମିତି ଖରା ଚାହିଁଲା, ସଫାସଫି କଲି, ଦେଖିଲା ବେଳକୁ ମେଘ ହେଲା, ଶୁଖିଲାନି। ପୁଣି ଘରେ ଫ୍ୟାନ୍ ତଳେ ପକେଇଲି, ଶୁଖେଇଲି। ଆଜି ଦେଖାଯାଉ କ'ଣ ହେଉଛି। ଆଉ ମାସେ 15 ଦିନ ଏମିତି ହେବ ମେଘ, ତାପରେ ଗଲା ପୁରା ଛାଡ଼ିଯିବ, ଶୀତ ଆସିବ। ଶୀତ ବା କ'ଣ ହେଉଛି ଏବେ, ଫ୍ୟାନ୍ ତ ନଦେଲେ ପିଲାମାନେ ଶୋଉନାହାନ୍ତି ରାତିରେ, ଆଉ କ'ଣ ଶୀତ ଅଛି? ଆସିକିରି ଲୋକ ପଇସା ପାଇଲେ, ମୋର କିନ୍ତୁ ମିଳିବାର ନାହିଁ। ପୁଅକୁ ଟାଇମ୍ ହେଉନି, ଆଡ଼େ ଯେତେବେଳେ ଯାଉଛି ସବୁଠି ଭିଡ଼। ମୁଁ ଆଜି ନିଜେ ବାହାରିଛି, ଆଉ ଯିବି ଆଧାର କାର୍ଡ଼ଟା ପକେଇବି। ଆଉ ନିଜେ ନ ପକେଇଲେ ହେବନି, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ଯେମିତି ନିଜେ ପକେଇବାକୁ ପଡ଼ିବ। ତାପରେ ସେ ସକାଳୁ ଉଠିଲେ ତା କାମରେ ସେ ଗଲା, ଆଉ ପୁଣି ଆସିବ ଯାଇକିରି 2ଟା 3ଟା ବେଳକୁ। ଆଇଲା ବେଳକୁ ଲୋକ ଭିଡ଼। ଦେଖିଲି ଏଇଠି କେଉଁଠି ପାଖରେ ଅଛି, ସେ କାଲି ଆସିଥିଲା, ଦେଖିକି ଯାଇଛି। ମୁଁ ଟିକେ ଯାଉଛି ବୁଝିବି, ଦେଖିବି ଆଉ ଏଇଆ। ଅବଶ୍ୟ ଦେଖିନି କେଉଁଠି, କିନ୍ତୁ ପଚାରିକିରି ବୁଝିବି। ଆଉ ସୁଭଦ୍ରା ଯୋଜନା ଫାଇନାଲ୍ ମୋର ହେଇଗଲା। ଆକୁ ପୁଣି କ'ଣ କହିଲେ ଯେ ଗାଁକୁ ପଠାଇବାକୁ ପଡ଼ିବ, ନିଜ ଡିଷ୍ଟ୍ରିକ୍ଟରେ ଯେଉଁଠି ନେଇକିରି ଦାଖଲ କରିବାକୁ ପଡ଼ିବ।
ଗାଁକୁ ପଠେଇବା ବ୍ୟବସ୍ଥା କରିବାକୁ ପଡ଼ିବ ମୋତେ ପୁଣି। ଆଉ ଏଇଆ ହେଲା କଥା। ଆଉ ଯାହା ହଉ ତ ହେଇଗଲା, ଫର୍ମ ସବୁ ତାଙ୍କର ସେ ଠିକ୍ କରିଦେଲେ, ଫିଙ୍ଗର ପ୍ରିଣ୍ଟ ନେଲେ, ସବୁ ଠିକ୍ ହେଲା। ଖାଲି କେବଳ ଗାଁର ବ୍ଲକ୍ ନହେଲେ ଜନସେବା କେନ୍ଦ୍ରରେ ଦେବାକୁ ପଡ଼ିବ। ରୁଟିରେ ଗୋଟେ ରେସିପି ବନେଇବାକୁ ମୋର ଇଚ୍ଛା ହେଲା। ରୁଟିରେ ଏମିତି ରୁଟିଟା ବେଲା ହେଇଯାଇଛି, ଏମିତି ଦିଆହେବ। ଆଳୁଟା ଗ୍ରେଟରରେ ଘୋରା ହେଇ ଭଜା ହେଇଛି, ଏମିତି ହେବ। ଆଉ ଗୋଟିଏ ରୁଟି ତା ଉପରେ ପଡ଼ିବ, ଏମିତି କରିଦେବେ। ଏମିତି ଟିକେ ଭଲକରି ଚାପିଦେବେ। ଆଉ ଏଥରେ ପୁର ଦିଆ ରୁଟି ଏଇଟା। ଆଉ ଏ ଗୋଟେ ନୂଆ ଷ୍ଟାଇଲ୍ ମୋର। ତାୱାଟା ତତେଇବା। ତାୱାଟା ତାତିଗଲା ପରେ ତେଲ ଟିକେ ପକେଇବା। ତେଲ ଟିକେ ପକେଇବା। ତେଲଟା ତାତିଲା ପରେ ଆମ ପୁର ଦିଆ ରୁଟିଟା ଭାଜିବା। ଆମର ଆଳୁ ପୁର ଦିଆ ପରଟା ରେଡ଼ି। ଗୋଟେ ଚଟଣି ସାଙ୍ଗରେ ଖାଇବା। ଆଉ ଆଳୁ ପରଟା ଏମିତି ପିସ୍ ପିସ୍ କରି କାଟିଦେବା। କାଟି ଦେଇକିରି ଏମିତି ଖଣ୍ଡ ଖଣ୍ଡ କରି ଏଇଟା ବଢ଼ିଆ ଗୋଟେ ଟେଷ୍ଟି ଜଳଖିଆ। ଆଉ ଆଳୁ ପୁର ଦିଆ ଆଉ ଏମିତି କରିକିରି ଆମର ଆଜି ମିଲ୍କ ମେକର ବଡ଼ି ଆଳୁ କଷା ଆଉ ଗୋଟେ ଡାଲିଟେ ହେବ। ଆଉ ଆମର ଆଜି ମୁଗ ଡାଲି ହେବ। ମୁଗ ଡାଲିଟା ହରଡ଼ଟା ଯେତିକି ଭଲ ନ ଲାଗେ, ମୁଗଟା ସେତିକି ଭଲ। ମୁଗ, କୋଳଥ ଏସବୁ ଡାଲି ବହୁତ ଭଲ ହେବ। ଆଉ ଭାତ ତ କରିସାରିଛି। ଆଉ ଭାତ ସରିଛି। ଏସବୁ ଆମର ଆଜି ରୋଷେଇ। ଆଉ ଆମର ଖାଇବା ଆରମ୍ଭ ହେବ। ଆମର ଭାତ, ବଡ଼ି ଆଳୁ କଷା, ଲେମ୍ବୁ ଆଚାର ଆଉ ଏ ଗୋଟେ ମୁଗ ଡାଲି। ଆକୁ ଆଉ ସିଝେଇ ଛୁଙ୍କ ମାରିନଥିଲି, ଖାଲି ସିଝେଇ ନେଇଥିଲି। ଟିକେ ମୋତେ ଭଲ ଲାଗେ ଦରଦର ସିଝା ହେଇଥିବ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ମୁଗ ସିଝା ଦେହରେ ଡାଲି ଚକଡ଼ିକିରି ଖାଇଲେ ତା'ର ଟେଷ୍ଟଟା ଅଲଗା। ସେଥିଯୋଗୁଁ ମୁଁ ଆଉ ତାକୁ ଛୁଙ୍କ ମାରିନି। ଏମିତି ଚକଟା ଚକଟି କଲେ ଟିକେ ମୋତେ ଟିକେ ସେ ଆଇଟମ୍ଟା ଭଲ ଲାଗେ। ଆଉ କାହାକୁ କେମିତି ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ଏଗୁଡ଼ା ଭଲ ଲାଗେ। ଆଉ ଖାଇବା ଆରମ୍ଭ କରିବା। ଆଉ ମୁଗ ହଉ, ହରଡ଼ ହଉ, ଡାଲିଟା ସିଝେଇକି ଯଦି କଞ୍ଚା ଲଙ୍କା ରସୁଣ ଚକଡ଼ିକିରି ତା ଦେହରେ ଖାଇବେ, କଞ୍ଚା ତେଲ ପକେଇକି ଟିକେ ସୋରିଷ ତେଲ, ତା'ର ବାସ୍ନାଟା ବଢ଼ିଆ। ସନ୍ଧ୍ୟା ସରିଗଲା, ଏଥରକ ଯିବି ଭାଗବତ ପଢ଼ିବି। ସନ୍ଧ୍ୟା ସରିଲା, ଭାଗବତ ପଢ଼ା ହେବ, ସରିଲା। ଆଉ ଟିକେ ଚଣ୍ଡୀ ମନ୍ଦିର ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବାକୁ କାଲି ଆସିଥିଲି। ମାଆଙ୍କୁ ଟିକେ ଦର୍ଶନ କରିକିରି ଯିବି। ପଳେଇ ଆସିଥିଲି ଟିକେ, ଆଉ ମାଆଙ୍କୁ ଦର୍ଶନ କରିକିରି ଗଲି। ଆଉ ଟେଷ୍ଟି ଆଳୁଦମ ତରକାରୀ ବଢ଼ିଆ ଲାଗୁଛି। ବରା, ଆଳୁଚପ ପୁରା ଟେଷ୍ଟି ହେଇଛି। ଆଣିକିରି ଆଇଛି ସନ୍ଧ୍ୟାବେଳେ।
ମୁଁ ଭାବୁଥିଲି ଜଳଖିଆ ଟିକେ କ'ଣ ଅଇଲେ ହୁଅନ୍ତା, ଦେଖିଲା ବେଳକୁ ମୋ ମନ କଥା ଜାଣିପାରେ ଆଉ ଆଣିକି ଆସି ପହଞ୍ଚିଲା। ଆଉ ସନ୍ଧ୍ୟାବେଳେ ଟିଫିନଟା ହେଇଗଲା ଆମର।
ଆମର ଚାହା ଏବେ ପିଆ ହେବ। ଆଉ ବୋଉ ତାର ଜଳଖିଆ କରିଦେଲା, ମୁଁ ଜଳଖିଆ କରିକି ଆସିଥିଲି। ଆଉ ଚା ଟିକେ ପିଇକି ତାପରେ ରାତି କାର୍ଯ୍ୟକ୍ରମ ହେବ। ଆଉ
ସନ୍ଧ୍ୟାବେଳେ ଚାହା ନ ପିଇଲେ ଭଲ ଲାଗିବ? ଯାହା ବି ହେଲେ ଟିକେ ଚାହା ପିଇବାକୁ ପଡ଼ିବ ନା ଆଉ।
ଯାହା ବି ହେଲେ ଚାହା ଟିକେ ପିଇବାକୁ ପଡ଼ିବ। ନାଲି ଚାହା ଯେତେ କହିଲେ ବି ନାଲି ଚାହା ବୋଉ ପିଉନି। କ୍ଷୀର ଚାହା ଯାହା ବି ହେଲେ ହେବ, ନହେଲେ ଅମୁଲ ଚାହା। ଆଉ ନାଲି ଚାହାଟା ଆକ୍ଚୁଆଲି ପିଇବା କଥା, ତାର ୱେଟ୍ ଫୱେଟ୍ ବଢ଼ିଯାଉଛି।
ନଥିଲେ ମୁଁ ପିଏନି, କିଛି ନାହିଁ।
ହଁ, ଯେତେବେଳେ ଯେଉଁଦିନ ନଥିବ କ୍ଷୀର ଅମୁଲ ନଥିବ, ଆଣି ହେଇନଥିବ, ସେଦିନ ନାଲି ଚାହା, ମାନେ ସେଦିନ ସ୍ୱାସ୍ଥ୍ୟ ପାଇଁ ଭଲ ନାଲି ଚାହା।
ଏଇଟା ପିଲା ନାଇଁ, ଇଏ ଅଭ୍ୟାସଟା ପିଲାଦିନର ଅଭ୍ୟାସ, ଛାଡ଼ିବାକୁ ବହୁତ କଷ୍ଟ ଲାଗୁଛି। ଏଇଟା ବାପା ବୋଉ ମୋର ଅଭ୍ୟାସ କରେଇ ନେଇଥିଲେ ଚାହା ପିଇବାଟା, କ୍ଷୀର ଚାହା।
ହଁ,
ଆଉ କ'ଣ କରିବି ମୁଁ?
ବାପା ବୋଉ ଅଭ୍ୟାସ କରେଇଛନ୍ତି ଭାରି ଗୋଟେ ଭଲ ଜିନିଷର, କ୍ଷୀର ଚାହା ଅଭ୍ୟାସ କରେଇଛନ୍ତି ବାପା ବୋଉ, ମାନେ କି ପ୍ରକାର କଥା।
ସେତେବେଳେ ତାଙ୍କୁ ଚାହା କରିକି ଦଉଥିଲି, ଆଉ କ'ଣ କରିବି? ସେଠୁ ପିଏଇ ଚାହା, ଆଉ ଅଭ୍ୟାସ ହେଇଛି। ଆଉ କିଛି ଅଭ୍ୟାସ ନାହିଁ ମୋର, ଏଇ ଚାହା ଟିକେ।
କାଇଁ ପାନ ଖଣ୍ଡେ ଖଣ୍ଡେ ଅଭ୍ୟାସ କର, ପାନ ଖଣ୍ଡେ ଖଣ୍ଡେ ଅଭ୍ୟାସ କର, ପାନ ଖଣ୍ଡେ ଖଣ୍ଡେ ଖା,
ନାଇଁ, ଏଗୁଡ଼ା କ'ଣ ଭଲ?
ଏମିତି। ଆଉ ଏଇଟା ମାନେ 95% ଭାରତୀୟଙ୍କର ଚାହା ଅଭ୍ୟାସ। ସମସ୍ତଙ୍କ ଘରେ ସକାଳ ସନ୍ଧ୍ୟାରେ ଯାହା ବି ହେଲେ ଚା ଟିକେ ଯାହା ବି ହେଲେ ହେଉଥିବ। ତ ଚାଲିଛି ଆଉ ସଂସ୍ଥା, ଆଉ କ'ଣ କରିବା, ଯାହା ଶରୀର ଯାହା ହେବା କଥା ହେବ, ଯାହା ହେଲେ ଚାହା ପିଇବେ ସମସ୍ତେ, ଆଉ କ'ଣ କାହାକୁ ଅଟକେଇ ହେବନି ଚାହା ପିଇବାରୁ।
ଚାହା ନ ପିଇଲେ ମୁଣ୍ଡ ବିନ୍ଧିବ ଟି, ମୁଣ୍ଡ ବିନ୍ଧିବ, ଯେମିତି ଖାଲି ନିଦୁଆ ନିଦୁଆ ଲାଗୁଥିବ ସକାଳୁ ଚାହା ନ ପିଇଲେ।
ଆଉ ରାତି ଖାଇବା ହେଇଗଲା ରେଡ଼ି, ସୋୟାବିନ ତରକାରୀ, ପିଆଜ, ଲଙ୍କା, ରୁଟି ପୁରା ରେଡ଼ି। ଆଜି ବେଳାବେଳି ଖାଇକି ଭିଡ଼ିଓଟା ପକେଇକି ଶୋଇବା। ଆଉ ସେଥିପାଇଁ ଟିକେ ଆମର ଜଲ୍ଦି ଟିକେ ବୋଉ କରିକି ଆଣିକି ଥୋଇଦେଲା, ଯାଉଛି ଖାଇବି।
ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚ୍ୟାନେଲଟି ଭଲ ଲାଗିଲେ।
ସବୁ ଉଲ୍ଟା ଉଲ୍ଟା କହିଲା। ଭିଡ଼ିଓଟି ଭଲ ଲାଗିଲେ
ନାଇଁ ତ କାଟେ ଆଉଥରେ, ତ କାଟିଦେ, କାଟିଦେ ଆଉଥରେ।
ଭିଡ଼ିଓକୁ ଲାଇକ୍ ସେୟାର କରିବେ। କହୁନୁ
ନାଇଁ ନାଇଁ, ସେମିତି କଥା ହୁଏନି।
କିଛି ନାହିଁ, ଯିଏ ବୁଝିବା ଲୋକ ବୁଝିଯିବ ବା, କିଛି ନାହିଁ, ଏ କିଛି ନାହିଁ, ତୁ କହୁନୁ।
ନାଇଁ, ତୁ କାଟିଦେଲୁ। ଆଉ ମୋ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ।
ଚ୍ୟାନେଲକୁ କରିବାକୁ ଭୁଲିବେନି ଗୋଟେ।
ଯଦି ଭୁଲିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋ ବୋପା, ଖାଲି ଦେଖିଦେଲେ ଚଳିବନି, କାମରେ ଦେଖେଇବାକୁ ପଡ଼ିବ।
କାମ କ'ଣ? ସବସ୍କ୍ରାଇବ କରିବା।
ସବସ୍କ୍ରାଇବ୍ କରିବା କାମ ଆମର।
ଆଚ୍ଛା,
ଭିଡ଼ିଓ ପକେଇବା ନିୟମ, ତମର ସବସ୍କ୍ରାଇବ୍ କରିବା ନିୟମ।
ନିୟମ ମାନେ ଜୋର ଜବରଦସ୍ତି ନ କରିବେ, ଜୋର ଜବରଦସ୍ତି ନା କ'ଣ?
ନାଇଁ, ଟିକେ ଖୁସି ଆଉ କିଛି ନାହିଁ, ଗୋଟେ ଖୁସି।
ଗୋଟେ ଖୁସି ଆଉ। ଆଚ୍ଛା, ଆଜି ପାଇଁ ଏତିକି ଆଉ।
ତାଙ୍କର ଯେମିତି ଦେଖିବା ଖୁସି, ଆମର ଯେମିତି କରିବା ଖୁସି, ସେ ବି ସବସ୍କ୍ରାଇବ୍ କରିବା ଖୁସି, ଗୋଟେ ଖୁସି ଆଉ। ଜୟ ଜଗନ୍ନାଥ, ଶୁଭରାତ୍ରି।
ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ।
ହୁଁ।